ଆରେ ବାह, କ'ଣ ନଜାରା ମ ସକାଳୁ ସକାଳୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଅଫିସ୍ ବାହାରିଛି ଆଉ ରାତିରେ କାଲି ସ୍ନୋ ହେଇଯାଇଛି ଚାରିଆଡ଼େ, ରାସ୍ତା ସାରା ସବୁ ସ୍ନୋ ଭର୍ତ୍ତି। ରାସ୍ତା ଟିକେ ଟିକେ କ୍ଲିନ୍ ଚାଲିଛି। ନ୍ୟୁ ଜର୍ସି ସ୍ନୋ, ବହୁତ ଦିନ ପରେ ଏବେ ସ୍ନୋ ହେଇଛି। ଏଇଟା ଟ୍ରେନ୍ ଲାଇନ୍ଟା, ଟ୍ରେନ୍ ଲାଇନ୍ ଚାରିପଟ ପୁରା ସ୍ନୋ କଭର ହେଇଯାଇଛି। ସେପଟେ ସବୁ ସ୍ନୋ ସଫା ଚାଲିଛି, ସ୍ନୋ ଟ୍ରକ୍ ସବୁ ସଫା କରୁଛି। ସ୍ନୋରେ ଚାଲିକି ଆସିବା ଭାରି ଡେଞ୍ଜରିୟସ୍। ଦୌଡ଼ିକି ଆସିବ ମାନେ ଗୋଡ଼ ଖସିଯିବ। ଏବେ ସବୁ କ୍ଲିନ୍ କରୁଛନ୍ତି ସକାଳୁ ସକାଳୁ। ରାତି ସାରା ସ୍ନୋ ହେଇଛି ପ୍ରବଳ ବେଗରେ। ପାର୍କିଂ ଲଟ୍ ଏରିଆ, ଜଙ୍ଗଲଟା କେମିତି ଦେଖାଯାଉଛି। ଆଚ୍ଛା, ଜଙ୍ଗଲଟା।
ସକାଳୁ ସକାଳୁ ସବୁ ୱାର୍କର ମାନେ କାମରେ ଲାଗି ଯାଇଛନ୍ତି, ସ୍ନୋକୁ କ୍ଲିନ୍ କରି ଚାଲିଛନ୍ତି ମେସିନ୍ ପକେଇକିରି।
ସ୍ନୋ କ୍ଲିନ୍ କରୁଛି।
ସୋ ବନ୍ଧୁ, ଟ୍ରେନ୍ଟି ଆସିଗଲା, ମୁଁ ବସିଗଲି ଟ୍ରେନ୍ ଭିତରେ ଏବେ। ଇଏ ହେଉଛି ଆମର ଏଠିକାର ନ୍ୟୁ ଜର୍ସିର ଲୋକାଲ୍ ଟ୍ରେନ୍। ଏ ଟ୍ରେନ୍ ଲାଇନ୍ ଚାରିପଟେ କିଛି ସ୍ନୋ ନାହିଁ। ଏମାନେ ସବୁ ଲୁଣ ଫୁଣ ପକେଇଥିଲେ କି କ'ଣ କେଜାଣି, ଏଇ ପାଖରେ ତ ନାହିଁ କିଛି। ଆଜି ପୁରା ଟ୍ରେନ୍ ଖାଲି, ପୁରା ୱିଣ୍ଡୋ ସିଟ୍ ଗୋଟେ ମିଳିଯାଇଛି, ବହୁତ ବସିକି ଯାଉଛି, ଭିଡ଼ିଓ ସୁଟିଂ କରି ଚାଲିଛି। ଦେଖନ୍ତୁ ସାଇଡ଼୍ ଭ୍ୟୁ କେମିତି ଦେଖାଯାଉଛି ଏଠି।
ୱାହ, କୁଲ୍। ପୁରା ସ୍ନୋରେ ଚାରିଆଡ଼େ ପାର୍କ ସାରା ସ୍ନୋ ହେଇଯାଇଛି। ପାର୍କ ସାରା ପୁରା ସ୍ନୋ ହେଇଯାଇଛି। ଆଜି ଆମ ଝିଅମାନେ ଭାରି ଖୁସି ହେଇଥିବେ। ଭାଇ ସ୍କୁଲ ଯାଇଛନ୍ତି ନା ନାହିଁ କେଜାଣି, ମୁଁ ତ ବାହାରକୁ ଆସିଥିଲି। ଚାରିଆଡ଼େ ସ୍ନୋ ସଫା କରିଦେଇଛନ୍ତି। ପାର୍କଟା ଦେଖୁଛନ୍ତି, ପାର୍କ ସାଇଡ଼ରେ ୱାକିଂ ପାଥ୍ ସବୁ ସଫା କରିଦେଇଛନ୍ତି, ସାଇଡ଼ରେ ସବୁ ସ୍ନୋ ଗଦା କରିଦେଇଛନ୍ତି।
ଗୋଟେ ଜିନିଷ ମାନିବାକୁ ପଡ଼ିବ ଆମର ଏ ସିଟିର ମ୍ୟୁନିସିପାଲିଟି, ଯାହା ଯୁଆଡ଼େ ସ୍ନୋ ପଡ଼ିଥାଉ କି ନଥାଉ, କିନ୍ତୁ ସେ ପାର୍କଟା ନିଶ୍ଚୟ କ୍ଲିନ୍ କରିଦେବେ। କାରଣ ଲୋକ ସବୁବେଳେ ୱାକ୍ କରୁଛନ୍ତି ନା, ସକାଳୁ ସକାଳୁ, ସନ୍ଧ୍ୟାରେ ଡଗ୍ ନେଇକି ୱାକ୍ କରୁଛନ୍ତି।
ବହୁତ ବଢ଼ିଆ ହେଇଛି ସ୍ନୋଟା, ବ୍ୟୁଟିଫୁଲ୍ ଦେଖାଯାଉଛି ନା। ପାର୍କ ସାରା ଲୋକ ଚାଲୁଛନ୍ତି ଏପଟେ। ଆଜି ଅଫିସରେ ଯିବାକୁ ସକାଳୁ ଇଚ୍ଛା ହେଉନଥିଲା, ତାର ଭାବିଲି ନାଇଁ ଯିବା ଭାରି ଅଫିସ, ଆଉ କ'ଣ କରିବା, ସ୍ନୋ ତ ହବ ହବ ଆଉ। ତ ସ୍ନୋରେ ଆଜି ଅଫିସ ପୁରା ଚାଲିକି ଯାଇଥିଲି। ଅଫିସରେ ଚାରିପଟ ପୁରା ସବୁଆଡ଼େ ମ୍ୟାନହାଟନ୍ ସାଇଡ଼୍ ଯେଉଁ ଦେଖାଯାଉଛି ଏପଟୁ, ଆମର ଏପଟୁ ମାନେ ନ୍ୟୁୟର୍କ ସାଇଡ଼୍ ମସ୍ତ ଦେଖାଯାଉଛି। ମୁଁ ଭିଡ଼ିଓଟା କରିବା ପାଇଁ ଟାଇମ୍ ହେଲାନି, ବହୁତ ଅଫିସରେ କାମ ଥିଲା, ନହେଲେ ଲଞ୍ଚ ଟାଇମ୍ରେ ଯାଇକିରି ଭିଡ଼ିଓ ଗୋଟେ କରିଥିଲେ ହେଇଥାନ୍ତା। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଏଇଟା ଆମର ପାର୍କଟା ପୁରା ହ୍ୱାଇଟ୍ ହେଇଯାଇଛି। ଗୋଟେ ଡଗ୍ ପୁରା ଖେଳୁଛି, ଇ ଡଗ୍ଟା ଖେଳୁଛି ସ୍ନୋରେ। ଖରା ହଉ, ବର୍ଷା ହଉ, ଶୀତ ହଉ, ସ୍ନୋ ହଉ, ଯାହା ହେଲେ ବି ଆମେରିକା ଚାଲିଛି ଏଠି। ଏତେ ଥଣ୍ଡାରେ ଆମର ସେଠି ଏମିତି ଥଣ୍ଡା ହେଲେ ଲୋକ କେହି ବାହାରକୁ ବାହାରିବେନି ନାହିଁ। ଆଉ ମୁଁ ଯେତେବେଳେ ନୂଆ ନୂଆ ତ ଆସିଥିଲି ନ୍ୟୁ ଜର୍ସି ଏଇ ଜାଗାକୁ, ହେଇଗଲାଣି 8 ବର୍ଷ ତଳେ, ଯେତେବେଳେ ଆସିଥିଲି ଭାରି ଥଣ୍ଡାରେ ଥରୁଥିଲି। ଆରେ କ'ଣ ଏମିତିଆ ଥଣ୍ଡା ଜାଗା ମୁଁ ପଳେଇ ଆସିଲି, କୁଆଡ଼େ ପଳେଇ ଆସିଲି। ତ 8 ବର୍ଷ ହେଲା ରହିଲା ପରେ ଏବେ ଆଡ଼ଜଷ୍ଟେଡ଼ ଏ ଜାଗା ପାଇଁ, ମାନେ କିଛି ଲାଗୁନି। କିନ୍ତୁ ଆମେ ବି ଯଦି ଖରା ଜାଗାକୁ ଯିବୁ, 32-33 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଗଲା ମାନେ ଆମକୁ ଝାଳରେ ଗାଧେଇ ପଡ଼ିବୁ, କାରଣ ଏଠି କୋଲ୍ଡ ଜାଗାରେ ସବୁବେଳେ ରହୁଛୁ। ୱାହ, ଇରେ ବଢ଼ିଆ ସ୍ନୋମ୍ୟାନ୍ଟା କିଏ ବନେଇଛି ରେ। ଆରେ ବାह, ଏ ସେ ବ୍ୟୁଟିଫୁଲ୍ ସ୍ନୋମ୍ୟାନ୍ କିଏ ଗୋଟେ ବନେଇଛି। ଅତି ସୁନ୍ଦର ସ୍ନୋମ୍ୟାନ୍ଟି ବନେଇଛି, ଦେଖୁଛନ୍ତି କେତେ ବଡ଼ ହାଇଟ୍ର ବନେଇଛନ୍ତି କିଏ ଛୁଆ ଆସିକିରି ତାକୁ ସଲ୍ ଫଲ୍ ଗୁଡ଼େଇକିରି ସ୍ନୋମ୍ୟାନ୍ କରିକି ଯାଇଛନ୍ତି। ବ୍ୟୁଟିଫୁଲ୍ ହେଇଛି।
ମସ୍ତ କରିଛନ୍ତି। ଦେଖିକି ଇଚ୍ଛା ହଉଥିବ, ମାନେ ମୋ ଛୁଆଙ୍କ ସହିତ ଆଜି ଯଦି ଅଫିସ ନ ଯାଇଥାନ୍ତି, ଘରେ ଘଣ୍ଟାଟେ ଖେଳିଥାନ୍ତି ଛୁଆମାନଙ୍କ ସହିତ ସ୍ନୋରେ। କାଲିକି ସ୍ନୋ ମେଲ୍ଟ ହେଇଯିବ କି କ'ଣ କି, ମୁଁ ଆଜି ଦେଖିନି ପାଗ କେମିତି, କାଲି କେମିତି ଅଛି। ଗୋଟେ ସ୍ନୋମ୍ୟାନ୍ ସହିତ ଫଟୋ ଉଠେଇଦେବା। ଲା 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 ଲା। ଫଟୋଟା। ପାଣିଟା ଚାରିପଟ ପୁରା ସ୍ନୋ ଘେରିକି ଅଛି, ବହୁତ ବଢ଼ିଆ ଲାଗୁଛି। କାଲି ରାତିରେ ସ୍ନୋ ହେଇଥିଲା, ଆଉ ରାତିରେ ମୁଁ ଭାବୁଥିଲି ଆସି ବାହାରେ ଭିଡ଼ିଓ କରିବି ବୋଲି, ପୁରା ମାନେ ଦିନ ଭଳିଆ ଲାଗୁଥିଲା ରାତି 12ଟାରେ। ଏଠି ଆମେରିକାରେ ଗୋଟେ ଜିନିଷ, ଯେବେ ସ୍ନୋ ହେବ ସେଦିନ ଯଦି ରାତିରେ ସ୍ନୋ ହେଇଛି ଦିନରେ, ରାତି ସାରା ପୁରା ଯେମିତି ଲାଗିବ ଦିନ ଭଳିଆ। କେମିତି ଲାଗେ କେଜାଣି ଏଠି ମାନେ। କିନ୍ତୁ ସ୍ନୋ ନଥିଲେ ପୁରା ଡାର୍କ ଭଳିଆ ଲାଗିବ, ଅନ୍ଧାର। କିନ୍ତୁ ସ୍ନୋ ଥିଲେ ପୁରା ଚାରିଆଡ଼ ପୁରା ଦିନ ଭଳିଆ ଲାଗିବ। କାଲି ମିନୁ କହୁଛନ୍ତି, "ଏ ପୁରା ଦିନ ଭଳିଆ ଲାଗୁଛି, ଝରକାଟା ଭଲକିରି ବନ୍ଦ କର, ନହେଲେ ଶୋଇପାରିବାନି।" ଷ୍ଟ୍ରିଟ୍ ଗୁଡ଼ା ସବୁ ସଫା କରିଦେଇଛନ୍ତି ମସ୍ତ କିରି। ଷ୍ଟ୍ରିଟ୍ ସବୁ ସଫା ହେଇଯାଇଛି ବଢ଼ିଆ କିରି। ଚର୍ଚ୍ଚ ସାଇଡ଼ଟା ଲାଇଟ୍ ଫାଇଟ୍ ଲାଗିଛି, ବଢ଼ିଆ ଲାଗୁଛି। Walking path. ସକାଳୁ ସକାଳୁ ମୁଁ ଯେତେବେଳେ ଅଫିସ୍ ଯାଉଥିଲି, ସେତେବେଳେ ଟୋଟାଲି କ୍ଲିନ୍ ହେଇନଥିଲା। ୱାକିଂ ପାଥରେ ସବୁ ସ୍ନୋ ପଡ଼ିଥିଲା, କିନ୍ତୁ ଗୋଡ଼ ଖସୁନଥିଲା, ଯେହେତୁ ରାତିରେ ଜଷ୍ଟ ସ୍ନୋ ହେଇଛି। କିନ୍ତୁ ଗୋଟେ ଦୁଇ ଦିନ ରହିଗଲେ ସ୍ନୋ ଯଦି ସଫା ନ ହେବ, ଗୋଡ଼ ଖସିବ। ଲୋକ ସବୁ ଲୁଣ ଫୁଣ ବିଛେଇକିରି ତାକୁ ସଫା କରିଛନ୍ତି। ସକାଳୁ ସକାଳୁ ସଫା କରି ତାପରେ ଲୁଣ ଛିଞ୍ଚି ଦିଅନ୍ତି, ସୋ that ଆଉ ସ୍ନୋ ହେବନି। ଆମର ସବୁ ଲୁଣ ଗୁଡ଼ା କାଲି ମେଣ୍ଡା ମେଣ୍ଡା ହେଇଯାଇଥିଲା ପଥର। ମୁଁ ସବୁ ବାଡ଼େଇ ବାଡ଼େଇ ତାକୁ ଚୁନା କରିକିରି ତାକୁ ଘର ଚାରିପଟ ସବୁ, ମାନେ ଆମ ୱାକିଂ ପାଥ୍ ଚାରିପଟ ଛିଞ୍ଚିଥିଲି। କିନ୍ତୁ ଆମର ସକାଳୁ ମୋ ପାଖରେ ଟାଇମ୍ ନଥିଲା କ୍ଲିନ୍ କରିବା ପାଇଁ, ତ ସେଇଟା ସେମିତି ପଡ଼ିଥିବ। ମୋ ଘର ପାଖରେ କେତେ ସ୍ନୋ ଗଦା ହେଇ ନିଆର ଫଟୋ ନେଇ ନେଇ ଆସୁଛି। ଏଇ ଘର ଚାରିପଟ ସବୁ ସ୍ନୋରେ ଭର୍ତ୍ତି। ଏସବୁ ଆମ ୱାକିଂ ପାଥ୍ ଗୁଡ଼ା ସଫା ହେଇଯାଇଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସପୋର୍ଟ କରିବେ, ସୋ that ନୂଆ ନୂଆ ଭିଡ଼ିଓ ସବୁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଆଉ ଗୋଟେ ଜିନିଷ ଦେଖାଉଛି, ଆମର ଠେକୁଆ କେମିତି ବଇଛି ଏଠି, ଏଇ ଶୀତରେ ବଇଛି ଠେକୁଆ। ଏ ଠେକୁଆ ଅନାମ ରାବିଟ୍ ତାର ବଇଛି ଏଠି। ଏଠି ତାର ଘର କରିଛି ଆଉ ସ୍ନୋ ଫୋ ହେଉଛି, ବିଚାରା ତାର ସେଠି ବଇଛି। ଆଉ ମୋ ଝିଅ ପାଠ ପଢୁଛି, ଇଆଡ଼େ ଗେମ୍ ଖେଳୁଛି। ଆରେ, ଆଜି ସ୍ନୋରେ କ'ଣ କଲୁ କିଲୋ ମା ଜେନି, କହିଲୁ ଟିକେ।
I did good.
ଏଇଠି କହୁନୁ, ସ୍ନୋରେ ଖେଳିଲୁ?
Yes.
ଅନଉନୁ ମୋ କ୍ୟାମେରା କଣ ନା, ମଜା କଲୁ ସ୍ନୋରେ?
Yes.
ଆଉ ଇଆଡ଼େ ଅନାମ, ତ ଚୁଟି ଗୁଡ଼ା ପଡ଼ିଛି, ତୁ ତ କ'ଣ କରୁଛୁ ମ?